ଅଗସ୍ତ୍ୟମୁନି ଆଶ୍ରମ ପରିସରରେ ବିଶ୍ୱ ପରିବେଶ ଦିବସ ପାଳନ ଅବସରରେ ସଚେତନତା ଶିବିର ଅନୁଷ୍ଠିତ। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ଅନ୍ତର୍ଗତ ରାଉତ ନୂଆଗାଁଠାରେ ଥିବା ଅଗସ୍ତ୍ୟମୁନି ଆଶ୍ରମ ପରିସରରେ ରାଧାକୃଷ୍ଣ କ୍ଲବ ଓ ନେହେରୁ ଯୁବକେନ୍ଦ୍ର ମିଳିତ ଆନୁକୂଲ୍ୟରେ ବିଶ୍ୱ ପରିବେଶ ଦିବସ ପାଳନ ଅବସରରେ ଏକ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ସ୍ୱେଚ୍ଛାସେବୀ ଅନୁଷ୍ଠାନ ରାଧାକୃଷ୍ଣ କ୍ଲବର ସଦସ୍ୟ ନରେଶ ଚନ୍ଦ୍ର ଗୋଛାୟତଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଚେତନତା ଶିବିରରେ ପ୍ଲାଷ୍ଟିକ୍ ପ୍ରଦୂଷଣ କିପରି ରୋକାଯାଇପାରିବ ଶୀର୍ଷକ ବିଷୟବସ୍ତୁ ଉପରେ ଲୋକମାନଙ୍କୁ ସଚେତନ କରାଯାଇଥିଲା। ଏହି ସଚେତନତା ଶିବିରରେ ବିଶିଷ୍ଟ ପରିବେଶବିତ୍ ତଥା କୃଷିବିତ୍ ରମେଶ ଚନ୍ଦ୍ର ଦାସ, ସମାଜସେବୀ ନିରଞ୍ଜନ ବାରିକ, ବିଶିଷ୍ଟ ଶିଶୁ ଗଳ୍ପ ଲେଖିକା ଜ୍ୟୋତିର୍ମୟୀ ମହାନ୍ତି, ସାମ୍ବାଦିକ ପ୍ରତାପ ମହାପାତ୍ର, ସଦେଇପୁର ସରପଞ୍ଚ ପ୍ରଭାସେନ ପ୍ରଧାନ, ନେହେରୁ ଯୁବକେନ୍ଦ୍ରର କାର୍ଯ୍ୟକ୍ରମ ସଂଯୋଜକ ପବିତ୍ର ମୋହନ ସୁବୁଦ୍ଧି ପ୍ରମୁଖ ଉପସ୍ଥିତ ରହି ବିଶ୍ୱ ପରିବେଶ ଦିବସରେ ବୃକ୍ଷ ହିଁ ଜୀବନ, ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ଗ୍ଲୋବାଲ ୱାର୍ମ ଘଟୁଛି ସେଥିରୁ ବଞ୍ଚିବାକୁ ହେଲେ ବ୍ୟାପକ ବୃକ୍ଷରୋପଣ କରିବାର ଆବଶ୍ୟକତା ରହିଛି। ସମସ୍ତେ ସଚେତନ ହୋଇ ଗଛ ଲଗାଇବାକୁ ଅତିଥିମାନେ ସ୍ଥାନୀୟ ମହିଳା ଓ କୁନି କୁନି ପିଲାମାନଙ୍କୁ ଶପଥ ପାଠ କରାଇଥିଲେ। ଶେଷରେ ଅତିଥିମାନେ ଆଶ୍ରମ ପରିସରରେ ବୃକ୍ଷରୋପଣ କରିଥିଲେ। ଏହି ସଚେତନତା ସଭାରେ ରାଉତ ନୂଆଗାଁ ଗ୍ରାମର ମହିଳା ଓ ଶିଶୁମାନେ ଉପସ୍ଥିତ ଥିଲେ। ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଏ ମିଡିଆ 24।
ମୁଁ ପ୍ରତାପ ଚନ୍ଦ୍ର ମହାପାତ୍ର। ଏଇ ଆଶ୍ରମ ପାଖରେ ମୋର ଘର, ଏଇ ଆଶ୍ରମ ପାଖରେ ମୁଁ କାର୍ଯ୍ୟକ୍ରମ କରୁଛି। ଆଜି ବିଶ୍ୱ ପରିବେଶ ଦିବସରେ ଆମେ ଯେତିକି ବାର୍ତ୍ତା ନେଲୁ ବା ଯେତିକି ଅନୁଭବ କଲୁ ବିଭିନ୍ନ ବକ୍ତାଙ୍କ ପାଖରୁ, ଆମେ ଗୋଟେ କଥା ଶିଖିଲୁ ଯେ ଗଛଟିଏ ଦେବା ରୋଇ, ଫଳ ଫୁଲ ପଛେ ନହେଲେ ନାହିଁ, କିଏ ନେଇଯିବ ଛାଇ। ତେଣୁ ବର୍ତ୍ତମାନ ଯେଉଁ ଛାଇ ଆଜି ଲୋକ ଆତୁର ହେଇକିରି ଖରାରେ ଆତୁର ହେଇକିରି ଖରା ଗଛ ପାଖକୁ ଚାଲି ଆସୁଛି, ଆଜି ସେ ଗଛ ବିଲୁପ୍ତ ପ୍ରାୟ। ତେଣୁ ଆମେ ଆମର ଏତିକି ଆମର ଯେଉଁ ଆଜି ଶପଥ ପାଠ କଲୁ, ଆମେ ଗଛ ଲଗେଇବା, ମାନେ ଆମର ପରିବେଶକୁ ସୁରକ୍ଷା ଦେବା, ତାହେଲେ ଆଜିର ବିଶ୍ୱ ପରିବେଶ ଦିବସ ସାର୍ଥକ ହେବ, ଏ ଆମର ଅନ୍ତରର ଇଚ୍ଛା।
ରମେଶ ଚନ୍ଦ୍ର ଦାସ, ଅବସରପ୍ରାପ୍ତ ଜିଲ୍ଲା କୃଷି ଅଧିକାରୀ, ଜଗତସିଂହପୁର। ଆଜି ଯେଉଁ ମନୋଜ୍ଞ ପରିବେଶ ଭିତରେ ଆମର ପରିବେଶ ଦିବସ ପାଳିତ କରାଗଲା, ପାଳନ କରାଗଲା, ସେଥିପାଇଁ ମୁଁ ସବୁବେଳେ ସମସ୍ତଙ୍କୁ, ଏଠି ଯେଉଁମାନେ ଆୟୋଜକମାନେ ଅଛନ୍ତି ସମସ୍ତଙ୍କୁ ମୁଁ ନମସ୍କାର କରୁଛି ଏବଂ ସମସ୍ତଙ୍କ ପାଖେ କୃତଜ୍ଞତା ଜ୍ଞାପନ କରୁଛି। ତ କଥା ହେଉଛି, ଏଇ ଯେଉଁ ସଭାରେ ଯେଉଁ ମା ମାନେ ଆସିଛନ୍ତି, ସବୁଠାରୁ ବେଶୀ ମା ମାନେ ଏଠିକି ଆସିଛନ୍ତି ଏ ସଭାକୁ, ଶତକଡ଼ା 90 ଭାଗ ମା। ଏବଂ ଏଠି ତିନିଟା ପିଢ଼ି ମୁଁ ଦେଖିଲି, ତିନିଟା ପିଢ଼ି ଶିଶୁ ଅଛନ୍ତି, ଯୁବକ ଅବସ୍ଥାର ମା ମାନେ ଅଛନ୍ତି ଏବଂ ବୟସ୍କ ଲୋକମାନେ ବି ଅଛନ୍ତି। ତ ଏ ତିନି ପିଢ଼ିକୁ ଗୋଟେ ମେସେଜ ଯାଉ ଯେ ଆମେ ଆମର ପରିବେଶକୁ କେମିତି ଆଗାମୀ ପିଢ଼ି ପାଇଁ ସୁସ୍ଥ ରଖିବା। ଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା, ଯେଉଁ କହିଲି ମା ମାନେ ଆସିଛନ୍ତି, ସଂସ୍କୃତରେ ଗୋଟେ ଶ୍ଲୋକ ଅଛି, ଯତ୍ର ନାରୀୟସ୍ତୁ ପୂଜ୍ୟନ୍ତେ ତତ୍ର ରମନ୍ତି ଦେବତା। ତେଣୁ ପ୍ରଥମେ ମା ମାନଙ୍କୁ ଆମେ ଯେଉଁ ସମ୍ମାନ ଦେବା ଏବଂ ତାଙ୍କର ଘରକରଣାରେ କେମିତି ଆମର ପ୍ଲାଷ୍ଟିକକୁ ବର୍ଜନ କରିବେ ଏବଂ କେମିତି ଗଛ ଲଗେଇବେ, ଏ ହେଉଛି ଆଜିର ଏଇ ମନୋଜ୍ଞ ପରିବେଶର ତାଙ୍କ ନିକଟରେ ଆମର ପ୍ରାର୍ଥନା ଏବଂ ତାଙ୍କ ନିକଟରେ ଆମର ବିନୀତ ଅନୁରୋଧ।
ନମସ୍କାର, ମୁଁ ପ୍ରଭାସିନୀ ପ୍ରଧାନ, ସାଦେଇପୁର ସରପଞ୍ଚ। ଆଜି ଏଇ ସଭାରେ ପ୍ରଥମ କାର୍ଯ୍ୟ ହେଉଛି ପରିବେଶ ସୁରକ୍ଷା। ଯେଉଁ ପରିବେଶ ସୁରକ୍ଷା ଆଜିର ଯୁଗରେ ଆଉ ନଷ୍ଟ ହେଇଗଲାଣି। ଆମେ ଗଛ ବୃକ୍ଷ ଲଗେଇବା ଆଉ ପ୍ଲାଷ୍ଟିକ୍ ଜିନିଷ ବର୍ଜନ କରିବା।
ମୁଁ ହେଉଛି ଡକ୍ଟର ଜ୍ୟୋତିର୍ମୟୀ ମହାନ୍ତି। ଆଜିର ଏ ଭବ୍ୟ ପରିବେଶ ଭିତରେ ଯେଉଁ ବିଶ୍ୱ ପରିବେଶ ଦିବସ ପାଳନ କରାଯାଇଛି, ପ୍ରଥମେ ଆର ଯେଉଁ ଆୟୋଜକ ଅଛନ୍ତି, ଗୋଟେ ଇଣ୍ଟେରିୟର ଗାଁ ଭିତରକୁ ଆସି ଯେଉଁ ଆୟୋଜକ ଅଛନ୍ତି ଆମର ନେହେରୁ ଯୁବ କେନ୍ଦ୍ର ଆଉ ରାଧାକୃଷ୍ଣ କ୍ଲବ, ସେମାନଙ୍କୁ ମୁଁ ପ୍ରଥମେ ଆନ୍ତରିକ ଧନ୍ୟବାଦ ଜଣାଉଛି। ଏବଂ ଘର କାମକୁ ଆଡ଼େଇ ଦେଇକିରି ଯେ ସମାଜ ଗଠନର ମୂଳ ଯାହାକୁ କୁହନ୍ତି ଘାସ ଗଛ, ଯେଉଁ ଆଜି ମହିଳାମାନେ ବା ସ୍ତ୍ରୀ ଲୋକମାନେ ଏଠି ଏକାଠି ହେଇଛନ୍ତି ଏବଂ କିଛି ଶୁଣିଛନ୍ତି, ଏବଂ ସେଥିପାଇଁ ମଧ୍ୟ ସେମାନେ ଯଦି କିଛି କାମରେ ଲଗେଇ ପାରିବେ ତାହେଲେ ବାସ୍ତବିକ ଆମ ପରିବେଶର ସୁରକ୍ଷା ହୋଇପାରିବ। ମୁଁ ଏଇଟା ମଧ୍ୟ କାମନା କରୁଛି। ଏବଂ ଯାହା ହେଉ ପରିବେଶ ସୁରକ୍ଷା ପାଇଁକି ଏମିତି ସଚେତନତାର ଶିବିର ସ୍ଥାନେ ସ୍ଥାନେ ଆୟୋଜନ କରାଯାଉ, ପରିବେଶ ସୁରକ୍ଷା ହେଉ ଏବଂ ଆମେ ବଞ୍ଚୁ, ଆମ ଆଗାମୀ ପିଢ଼ିକି ବଞ୍ଚୁ।